ଆଜି ଲକଡାଉନର ନବମ ଦିନ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପ୍ରଫେସର ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଘରେ ରହି ଇ ଟିଚିଂ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏହା ମାଧ୍ୟମରେ କ୍ଲାସ୍ ସହିତ ଛାତ୍ରମାନଙ୍କର ବିଭିନ୍ନ ବିଷୟରେ ଥିବା ଡାଉଟ୍ର ବି ସମାଧାନ ହୋଇପାରୁଛି। ତେବେ ବର୍ତ୍ତମାନ ଇ ଟିଚିଂ କାମ କରୁଛି ଯେତେବେଳେ କି ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଏହି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବ, ଏ ଉଦ୍ୟମ ବର୍ତ୍ତମାନ ବିଭିନ୍ନ ଜାଗାରୁ କରାଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ଷ୍ଟେପ୍ ବର୍ତ୍ତମାନ ନିଆଯାଇଛି। ସେଠାକାର ଶିକ୍ଷକମାନେ, ଆମେ କହିପାରିବା ଅଧ୍ୟାପକମାନେ ଏହି ଫର୍ମୁଲା ବର୍ତ୍ତମାନ ଆପଣେଇଛନ୍ତି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ସିଧାସଳଖ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଇ ଟିଚିଂ ମାଧ୍ୟମରେ ଶ୍ରବଣ, ବର୍ତ୍ତମାନ ସମସ୍ତ ପିଲାମାନଙ୍କୁ ବର୍ତ୍ତମାନ ପାଠ ପଢ଼ାଯାଉଛି। ପାଠପଢ଼ାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହେବ, ଇଏ ଉଦ୍ୟମ ବର୍ତ୍ତମାନ କରାଯାଉଛି। କେତେ ଫାଇଦା ଛାତ୍ରଛାତ୍ରୀମାନେ ନେଇପାରୁଛନ୍ତି ଏବଂ କ'ଣ ପ୍ରୋସିଜିଓର ରହୁଛି, କିଭଳି ଲାଭାନ୍ୱିତ ହୋଇପାରୁଛନ୍ତି ପିଲାମାନେ, କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଲକଡାଉନ ପାଇଁ ପୁରା 21 ଦିନ ସାରା ଦେଶ ବନ୍ଦ ରହିଛି ଏବଂ ଏଇ ଭିତରେ ଏ ଲକଡାଉନରେ ସବୁଠୁ ବେଶୀ କ୍ଷତି ଯଦି କାହାର ହେଇଛି ଯଦି କହିବା, ସେଟା ହେଉଛି ଛାତ୍ରଛାତ୍ରୀମାନଙ୍କର। ତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ କିଭଳି ପାଠ ପଢ଼ାଯାଇପାରିବ ସେ ନେଇ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ ଚାଲିଛି। ତ ଏଇସବୁ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଦାର୍ଥ ବିଜ୍ଞାନର ଯେଉଁ ଅଧ୍ୟାପକ ରହିଛନ୍ତି ଡକ୍ଟର ଅନନ୍ତ କୁମାର ଚକ୍ରବର୍ତ୍ତୀ, ସେ ଇ ଟିଚିଂ ମାଧ୍ୟମରେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ତ ଆମ ସହିତ ଅଛନ୍ତି ପ୍ରଫେସର ଅନନ୍ତ ଚକ୍ରବର୍ତ୍ତୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଗୋଟେ ନୂଆ ମାଧ୍ୟମ ବାହାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯେହେତୁ ବର୍ତ୍ତମାନ ଗୋଟେ କୋଠରୀ ଭିତରେ ସେମାନେ ଆବଦ୍ଧ ହୋଇ ରହିଛନ୍ତି, ଆପଣ ବି ଆବଦ୍ଧ ହୋଇ ରହିଛନ୍ତି, ମିଶି ପାରୁନାହାନ୍ତି, କିଭଳି ଆପଣ ଇ ଟିଚିଂ ମାଧ୍ୟମରେ କେମିତି ପାଠ ପଢ଼ାଉଛନ୍ତି?
ନମସ୍କାର, ମୁଁ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ। ଯେତେବେଳେ କରୋନା ପାଇଁ ଆମର ଲକଡାଉନ ଘୋଷଣା କରାଗଲା, ସେତେବେଳକୁ ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟଲି ସରିନଥିଲା। ତେଣୁ ଆମେ କିଛି କିଛି ମେଟେରିଆଲ ମଧ୍ୟ ସେୟାର କରିଥିଲୁ। ତାପରେ ଭାବିଲୁ ଏମିତି କିଛି ପ୍ଲାଟଫର୍ମ ଆମେ ପାଇବୁ କି ଯାହାଦ୍ୱାରା କି ଆମେ ଛାତ୍ରମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବୁ ଏବଂ ସେମାନଙ୍କୁ ଆମେ କିଛି ଟିଚିଂ ଦେଇପାରିବୁ ଅନଲାଇନ୍ ମାଧ୍ୟମରେ। ତେଣୁ ମୁଁ ପାଇଲି ଇଣ୍ଟରନେଟ୍ରେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରି ଏକ କ୍ଲାଉଡ୍ ଆଟମସ୍ଫିୟର କ୍ରିଏଟ୍ କଲି, ଯାହାଦ୍ୱାରା କି ଆମେ ସେମାନଙ୍କୁ ଏକତ୍ର କରି ଆମେ ଇ ଟିଚିଂ ଆରମ୍ଭ କଲୁ।
ବର୍ତ୍ତମାନ ଯେଭଳି କ୍ଲାସରୁମ୍ ଭିତରେ ଶିକ୍ଷା ଦେବା ଏବଂ ଇ ଟିଚିଂ ମାଧ୍ୟମରେ ଶିକ୍ଷା ଦେବା, କ'ଣ ଫରକ ରହିଛି ସାର୍?
କ୍ଲାସରୁମ୍ ତ ଯାହାହେଲେ ବି ଟିକେ ଫରକ ପଡ଼ିବ, କାରଣ ଆମେ ସେ ଜାଗାରେ ଆମେ ମେଟେରିଆଲ ୟୁଜ୍ କରୁଛୁ, ବ୍ଲାକ୍ ବୋର୍ଡ଼ ମେଟେରିଆଲ ୟୁଜ୍ କରୁଛୁ ଏବଂ ଆମେ ସିଧାସଳଖ ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିପାରୁଛୁ। କିନ୍ତୁ ଏଠି ଇ ଟିଚିଂରେ ଆମକୁ ସେଇଭଳି ଆଟମସ୍ଫିୟର କ୍ରିଏଟ୍ କରିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ଆମକୁ ଅଲଗା ଟାଇମ୍ରେ ସେଇଭଳିଆ ମେଟେରିଆଲ ଆମକୁ ବନେଇବାକୁ ପଡ଼େ, ଲେଖିବାକୁ ପଡ଼େ, ତାକୁ ସ୍କାନ୍ କରିବାକୁ ପଡ଼େ। ସ୍କାନ୍ କରିକି ଆମେ ତାର ମେଟେରିଆଲଟାକୁ ଆଣୁ ସେଇ ଅନଲାଇନ୍ ପୋର୍ଟାଲକୁ ଏବଂ ସେଥିରେ ଆମେ ସେମାନଙ୍କୁ ପଢ଼ାଉ।
ଏଥିରେ ଛାତ୍ରଛାତ୍ରୀମାନେ କେତେ ମାତ୍ରାରେ ଲାଭବାନ ହେଉଛନ୍ତି ବା ସେମାନେ କେତେ ମାତ୍ରାରେ ବୁଝିପାରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ସେଇଟା।
ଛାତ୍ରଛାତ୍ରୀମାନେ ବୁଝିପାରୁଛନ୍ତି। ଯେଉଁ ଜାଗାରେ ବୁଝିପାରୁନାହାନ୍ତି ସେମାନେ ତତ୍କ୍ଷଣାତ୍ ସେମାନେ ପ୍ରଶ୍ନ ବି ପଚାରି ପାରୁଛନ୍ତି ଏବଂ ପ୍ରଶ୍ନ ପଚାରିବା ସମୟରେ ସେମାନଙ୍କର ଅଡ଼ିଓ ପ୍ଲସ୍ ଭିଡ଼ିଓ ଏବଂ ସେମାନଙ୍କ ସ୍କ୍ରିନ୍ରେ କ'ଣ ସେମାନଙ୍କର ଡାଉଟଟା ରହୁଛି ସେମାନେ ବି ଲେଖିକି ଦେଇପାରୁଛନ୍ତି, ଯାହାଫଳରେ କି ଆମେ ସେମାନଙ୍କର ସମସ୍ତ ପ୍ରକାର ଡାଉଟ୍।
ଶ୍ରବଣ, ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଏକା ସାଙ୍ଗରେ ସାର୍ ଯେତେବେଳେ କ୍ଲାସ୍ କରୁଥିବେ ସେତେବେଳେ ଶହ ଶହ ପିଲାଙ୍କୁ ଏକାଠି ସେ ପଢ଼େଇ ପାରନ୍ତି, କିନ୍ତୁ ଇ ଟିଚିଂ ମାଧ୍ୟମରେ ଏକାଥରକେ ସାର୍ କେତେ ଜଣଙ୍କୁ ପଢ଼େଇ ପାରନ୍ତି? ଟିକେ ଆପଣ ପ୍ରଶ୍ନ ପଚାରି ପାରିବେ?
ନିହାତି ଭାବେ। ଦେଖନ୍ତୁ ସାର୍, ଷ୍ଟୁଡ଼ିଓରୁ ପ୍ରଶ୍ନ ଆସିଲା, ଇ ଟିଚିଂ ମାଧ୍ୟମରେ ଆପଣ ଏକାଥରେ କେତେ ଛାତ୍ରଙ୍କୁ ପଢ଼ାଉଛନ୍ତି ଏବଂ ଆଉ ଗୋଟେ କଥା, ଯାହା ଯେଉଁମାନଙ୍କର ମୋବାଇଲ ନାହିଁ ସେମାନେ କେମିତି କରୁଛନ୍ତି?
ଇ ଟିଚିଂ ମାଧ୍ୟମରେ ଆମେ ପାଖାପାଖି 100 ଜଣ ଛାତ୍ରଙ୍କୁ ପଢ଼େଇ ପାରୁଛୁ। ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଆମେ ୟାର ସେସନଟାକୁ ଆମେ କ'ଣ କରୁଛୁ ନା ରେକର୍ଡ଼ିଂ କରୁଛୁ, ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଭିଡ଼ିଓ ରେକର୍ଡ଼ିଂ କରିବା ପରେ ଆମେ ତାକୁ ଅପଲୋଡ଼ କରୁଛୁ ଏବଂ ପରେ ସେମାନଙ୍କର ପ୍ରିଣ୍ଟ ଆଉଟ୍, ଯେଉଁ ଜିନିଷର ପ୍ରିଣ୍ଟ ଆଉଟ୍ ଆମେ ରଖୁଛୁ ଏବଂ ତାପରେ ପାଖାପାଖି ତାଙ୍କର ସାଙ୍ଗସାଥିମାନଙ୍କ ଦ୍ୱାରା ସେମାନଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନଙ୍କୁ ମଧ୍ୟ ପାଠ ପଢ଼େଇ ପାରୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଏ ଯେଉଁ ଇ ଟିଚିଂ ମାଧ୍ୟମରେ ଆପଣ ପାଠ ପଢ଼ାଉଛନ୍ତି, କେଉଁ କେଉଁ ଇୟରର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ଆମର PG ସ୍ନାତକୋତ୍ତର ବିଭାଗର ଆମର ସେକେଣ୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ଏବଂ ଗ୍ରାଜୁଏସନର ମଧ୍ୟ ପ୍ରଥମ ବାର୍ଷିକ, ଦ୍ୱିତୀୟ ବାର୍ଷିକ ଏବଂ ତୃତୀୟ ବାର୍ଷିକ ପିଲାମାନଙ୍କୁ ଆମେ ପାଠ ପଢ଼େଇ ପାରୁଛୁ।
ସାର୍, ଆଉ ଗୋଟେ କଥା, ଲକଡାଉନ ସରିଲା ପରେ ହିଁ ଯେମିତି ସରିବ, ପାଖାପାଖି କିଛି ଦିନ ଗ୍ୟାପ୍ରେ ହିଁ ପରୀକ୍ଷା ଆରମ୍ଭ ହୋଇଯିବ, ତ ଆପଣଙ୍କୁ ଲାଗୁଛି କୋର୍ସଟା କମ୍ପ୍ଲିଟ୍ ହେଇପାରିବ ଇ ଟିଚିଂ ମାଧ୍ୟମରେ?
କୋର୍ସ ଆମର ଆଗରୁ ପାଖାପାଖି 70ରୁ 80% ସରିଯାଇଥିଲା। ଯେଉଁ ବାକି 20ରୁ 25% ଥିଲା, ତାକୁ ଆମେ ଏଇ ଅନଲାଇନ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କମ୍ପ୍ଲିଟ୍ ହେଇଯିବ ମଧ୍ୟ। ଆଉ କିଛି ଡାଉଟ୍ କ୍ଲିୟରିଂ ସେସନ୍ ବି ଆମେ ରଖୁଛୁ, ଯାହା ମାଧ୍ୟମରେ ପିଲାମାନଙ୍କର ଡାଉଟ୍ ବି କ୍ଲିୟର ହେଇପାରିବ।